ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁଠି ଅଛି, କେଉଁ ଗୃହରେ ଅଛି, ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, କେତେ ପଜିଟିଭ୍ ଫଳ ଦେଉଛି, କେତେ ନେଗେଟିଭ୍ ଫଳ ଦେଉଛି। ମୀନ ରାଶି ବ୍ୟକ୍ତିମାନଙ୍କର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ଶନି ଅଛନ୍ତି ପ୍ରଥମ ଗୃହରେ। ସାଢ଼େ ସାତି ଆପଣଙ୍କର ଚାଲୁଛି ଦ୍ୱିତୀୟ ଚରଣ। ଏଇଟା ମନେ ପକାଇ ଦେଉଛି, ଆପଣଙ୍କ ରାଶିରେ ସାଢ଼େ ସାତି ଚାଲୁଛି ଦ୍ୱିତୀୟ ଚରଣରେ। ଶୁକ୍ର ଅଛନ୍ତି ପଞ୍ଚମରେ। ବୁଧ, ସୂର୍ଯ୍ୟ, କେତୁ ତିନୋଟି ଯାକ ଗୋଟିଏ ଦ୍ରାଘିମାରେ ରହୁଛନ୍ତି ଷଷ୍ଠ ଗୃହରେ। ସପ୍ତମରେ ମଙ୍ଗଳ ଏବଂ ରାହୁ ଅଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ ଏ ମାସରେ ଆପଣଙ୍କର। ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି କେଉଁଠି? ଚତୁର୍ଥ ଗୃହରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଯଦି ଦେଖିବା, ଗୁରୁଙ୍କ ସ୍ଥାନ ଭଲରେ ହିଁ ଅଛି। ପଞ୍ଚମ ଗୃହର ସ୍ୱାମୀ ଯିଏକି ଚନ୍ଦ୍ରମା, ମୁନ୍, ସେ ଅଛନ୍ତି ପଞ୍ଚମ ଗୃହର। ଶୁକ୍ର ବସିଛନ୍ତି, ଭେନସ୍ ଅଛନ୍ତି, ମଙ୍ଗଳ ଅଛନ୍ତି ସପ୍ତମ ଗୃହରେ। 14 ସେପ୍ଟେମ୍ବରକୁ ମଙ୍ଗଳ ଅଷ୍ଟମ ଗୃହକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଥମ ସ୍ଥାନକୁ ଦେଖିବେ, ମାନେ ସ୍ୱାସ୍ଥ୍ୟର ଗୃହକୁ ଦେଖିବେ। ତେଣୁ ମଙ୍ଗଳ ସେତେବେଳେ ଟିକେ ଡାଉନ୍ ହୋଇଯିବେ। ଆପଣଙ୍କୁ କିଛି କାମ କରିବାରୁ ଟେନସନ୍ ଆସିପାରେ, କିଛି ହେଡ଼ାକ୍ ମଧ୍ୟ ରହିବ, ଜଏଣ୍ଟ ପେନ୍ ରହିବାର ସମ୍ଭାବନା ରହୁଛି, ଇମ୍ୟୁନିଟି ଡାଉନ୍ ରହିବ। କିନ୍ତୁ 14 ସେପ୍ଟେମ୍ବର ପରେ, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଦେଖାଯାଉଛି। ମୁଁ କହୁନି ଯେ ଅତ୍ୟନ୍ତ ବିଗିଡ଼ିଯିବ, କିନ୍ତୁ 14 ସେପ୍ଟେମ୍ବର ପରେ ଯଦି କୁଆଡ଼େ ଟ୍ରାଭେଲିଂ ଯାଉଛନ୍ତି, ବାହାରେ ବେଶୀ ବୁଲାବୁଲି କରୁଛନ୍ତି, ବେଶୀ ବାହାରେ ଯଦି ଆପଣ ଜଙ୍କ ଫୁଡ଼ର ବ୍ୟବହାର କରୁଛନ୍ତି, ବାହାରେ ଖାଦ୍ୟ ନେଉଛନ୍ତି, ତାହେଲେ ଏଥିପ୍ରତି ଆପଣ ଟିକେ ସାବଧାନ ଅବଲମ୍ବନ କରନ୍ତୁ। କାହିଁକିନା ସେ ସମୟରେ 14 ସେପ୍ଟେମ୍ବର ପରେ, ମୋ କହିବାର କଥା, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଉଛି। ସେଇଟା ମଙ୍ଗଳଙ୍କ ପାଇଁ। ମଙ୍ଗଳ ଯେହେତୁ ଅଷ୍ଟମ ଗୃହକୁ ଯିବେ, ଆପଣଙ୍କର ସପ୍ତମରେ ଥିଲେ ଠିକ୍ ଥିଲେ, ଯେତେବେଳେ ଅଷ୍ଟମ ସ୍ଥାନକୁ ଯିବେ, ଅଷ୍ଟମ ଗୃହ ଭଲ ମାନାଯାଇନଥାଏ, ମୁଁ ସବୁବେଳେ କହି ରଖିଛି। ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ ରୋଗର ହୋଇଥାଏ, ଶତ୍ରୁର ମଧ୍ୟ ହୋଇଥାଏ। ତେଣୁ ଆପଣ ଯେତେ ସମ୍ଭବ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଯଦି ଆପଣ ଦେଖୁଛନ୍ତି କାହାକୁ ଅତ୍ୟଧିକ ଥଣ୍ଡା ହୋଇଛି କିମ୍ବା ଜ୍ୱର ହୋଇଛି, ଆପଣଙ୍କୁ ହଠାତ୍ ମଧ୍ୟ ଲାଗିଯାଇପାରେ, ସେଥିପ୍ରତି ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଏବଂ ଯଦି କାହାର ଜଏଣ୍ଟ ପେନ୍ ଅଛି, ମାଇଗ୍ରେନ୍ ଭଳି ସମସ୍ୟା ଅଛି, ସେ ମଧ୍ୟ ଆପଣଙ୍କର ଅତ୍ୟଧିକ ହେବାର ସମ୍ଭାବନା ଉପୁଜିପାରେ, ଦେଖାଯାଉଛି, ଯୋଗ ବନୁଛି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ପଞ୍ଚମ ଗୃହ ମଧ୍ୟ ଶିକ୍ଷାର ମଧ୍ୟ ହୋଇଥାଏ। ଶୁକ୍ର ଅଛନ୍ତି ପଞ୍ଚମ ଗୃହରେ, ବୁଧ ମଧ୍ୟ ସପ୍ତମକୁ ଆସିଯିବେ, ସପ୍ତମ ଗୃହକୁ ପ୍ରବେଶ କରିବେ 15 ସେପ୍ଟେମ୍ବରକୁ। ବୁଧ 15 ସେପ୍ଟେମ୍ବରକୁ ଉଚ୍ଚସ୍ତର ହେବେ, ଉଚ୍ଚରେ ରହିବେ। ଆପଣ କିଛି ବି ଯଦି ଷ୍ଟଡ଼ିରେ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ହେଉ, କୌଣସି ଆଡ଼ମିସନ୍ ହେଉ, କୌଣସି ୟୋଗା କ୍ଲାସ୍ ହେଉ, କୌଣସି ପାଠ ପ୍ରତି ଆପଣ ଯଦି ଚାହୁଁଛନ୍ତି କୋଚିଂ କ୍ଲାସ୍ରେ ଜଏନ୍ କରିବା ପାଇଁ ହେଉ, କୌଣସି ମାନେ ଦୂରରେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଘର ଲୋକେସନରୁ ଦୂରକୁ ଚାହୁଁଛନ୍ତି ଯିବା ପାଇଁ, ଆପଣଙ୍କ ପାଇଁ ବେଟର୍ ସମୟ ରହିବ 15 ସେପ୍ଟେମ୍ବର ପରେ। କିନ୍ତୁ ତା ପୂର୍ବରୁ ବୁଧ ଅଛନ୍ତି ଷଷ୍ଠ ସ୍ଥାନରେ। ବେଳେବେଳେ କ'ଣ କରନ୍ତି, ଆପଣଙ୍କ ମନକୁ କନଫ୍ୟୁଜ୍ ଆସିବ କି ମୁଁ ଏଇଟା କଲି ଠିକ୍ କଲି ତ, କି ମୁଁ ଏଇଟା ଆଡ଼ମିସନ୍ କରିଦେଲି, କି ମୁଁ ଏଇଟା ଠିକ୍ କଲି କି ଭୁଲ କଲି, ଆପଣ ଏଇଟା କନଫ୍ୟୁଜ୍ରେ ପଡ଼ିପାରନ୍ତି। ଓଭରଅଲ୍ ଦେଖିବାକୁ ଗଲେ 70ରୁ 80% ଆପଣଙ୍କର ଷ୍ଟଡ଼ିରେ ଭଲ ଅଛି। ବାକି 20% ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ମନକୁ କନଫ୍ୟୁଜ୍ ଆସିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ଦେଖିବାକୁ ଗଲେ ଶିକ୍ଷା ଏତେଟା ଖରାପ ନାହିଁ ଏ ମାସରେ। ଆସନ୍ତୁ ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ବିଷୟରେ। ପ୍ରେମ ସମ୍ପର୍କ, ପ୍ରେମ ଜୀବନ କିପରି କଟିବ ଆପଣଙ୍କର, କେତେ ସପୋର୍ଟିଭ୍ ରହିବେ, କେତେ ନେଗେଟିଭ୍ ରହିବେ ସାମ୍ନାବାଲା। ଲଭ୍ ରିଲେସନ୍, ପ୍ରେମ ଜୀବନର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ବନ୍ଧୁ। ଏଇ ଗୃହରୁ ଶିକ୍ଷାର ମାନ ଦେଖାଯାଇଥାଏ, ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଚନ୍ଦ୍ରମା। ଆପଣ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣ ଆପଣଙ୍କ ସାମ୍ନାବାଲା ପାର୍ଟନରଙ୍କ ଭିତରେ ଚଞ୍ଚଳତା ଲକ୍ଷ୍ୟ କରିଥିବେ, କାହିଁକି ନା ମୁନ୍, ଚନ୍ଦ୍ରମାର ସ୍ୱଭାବ ଏସବୁ ହୋଇଥାଏ କି ହଠାତ୍ ଏବେ ଗୋଟେ କଥା କହିବେ, ତାଙ୍କ ମନରେ ଆଉ ଗୋଟେ କଥା ଚାଲିଥିବ, କରିବେ ବି ଆଉ ଗୋଟେ କଥା। ସବୁବେଳେ ଚଞ୍ଚଳ ଚଞ୍ଚଳ ସିଏ ରହୁଥିବେ। ଛଳ କିଛିଟା କିଛି ଜାଗାରେ ଆପଣଙ୍କୁ ଲାଗିବ କି ସେ ଛଳ ମଧ୍ୟ କରୁଛନ୍ତି, ଫ୍ଲର୍ଟ କରୁଛନ୍ତି ଆପଣଙ୍କ ସାଙ୍ଗରେ, ଏମିତି ମଧ୍ୟ ପରିଲକ୍ଷିତ ଦେଖାଯିବ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଖାସ୍ କରିକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସାମ୍ନାବାଲା ମୁଡି ସ୍ୱଭାବର ରହିବେ। ତାଙ୍କ ନିଜ ତରିକାରେ ସେ ଇମ୍ପ୍ରେସ୍ କରିବେ ଆପଣଙ୍କୁ, ମାନେ କିଛିଟା କିଛି ଆପଣଙ୍କୁ ଲାଗିବ ସେ ଆପଣଙ୍କ ସାଙ୍ଗେ ଛଳ କରୁଛନ୍ତି। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କ ଲଭ୍ ରିଲେସନରେ ବହୁତ ଭଲ ହେବ। ନିଜ ଭିତରେ ବଣ୍ଡିଂ, କୋର୍ଡ଼ିନେସନ୍, ଅଣ୍ଡରଷ୍ଟାଣ୍ଡିଂ, କିଛି ବି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, 15 ସେପ୍ଟେମ୍ବର ପରେ ରିକଭରି ଆସିବ, ସୁଧାର ମଧ୍ୟ ହେବ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ଭିତରେ, ଖାସ୍ କରିକି ଆପଣଙ୍କ ଭିତରେ ଅଗ୍ରସର ରହିବା କାରଣରୁ ଛୋଟ ଛୋଟ କଥାରୁ ଟିକିଏ ଝଗଡ଼ାଝାଟି ନ ହେଇଯାଉ, ଆଭରେଜ୍ ରହିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଏ ମାସକୁ ନେଇକି ବେଟର୍ ଅଛି। ଯଦି ପରସେଣ୍ଟେଜ୍ କହିବି ନା, 85ରୁ 90% ଭଲ ଅଛି। ବାକିରୁ 10% ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ, ମିସବିହେଭ୍ କରନ୍ତୁ ନାହିଁ କିମ୍ବା ଭୁଲ ବୁଝନ୍ତୁ ନାହିଁ, କମ୍ପ୍ଲେନ୍ କରନ୍ତୁ ନାହିଁ। ବାକି ସବୁ ଠିକ୍ ଅଛି। ପରବର୍ତ୍ତୀ ବିଷୟରେ ଆମେ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। ଆପଣଙ୍କର ଦାମ୍ପତ୍ୟ ଜୀବନ ଗୃହ ଦେଖାଯାଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ବୁଧ, ମର୍କ୍ୟୁରୀ ଅଛନ୍ତି କେଉଁଠି? ଷଷ୍ଠ ଗୃହରେ ଅଛନ୍ତି। ସପ୍ତମ ଗୃହକୁ ଆସିବେ, ପ୍ରବେଶ କରିବେ ଯେବେ ବୁଧ ଆସୁଛନ୍ତି କେବେ? 15 ସେପ୍ଟେମ୍ବରକୁ ପ୍ରବେଶ କରୁଛନ୍ତି, ପରିବର୍ତ୍ତନ ଅଛି 15 ସେପ୍ଟେମ୍ବରକୁ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ କେବଳ ଭଲ ନୁହେଁ, ଯାହା ବି ଆପଣଙ୍କର ତିକ୍ତତା ଥିଲା, ନିଜ ଭିତରେ ଭୁଲ ବୁଝାମଣା ଥିଲା, କିଛି କଥାକୁ ନେଇକି ଝଗଡ଼ାଝାଟି ହେଉଥିଲା, କୌଣସି ବି କୌଣସି କାରଣକୁ ନେଇକି, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ 15 ସେପ୍ଟେମ୍ବର ପରେ। କେବଳ ଭଲ କହୁନି, ଆପଣଙ୍କର ବହୁତ ଭଲ ହେବା ପାଇଁ ଯାଉଛି ନିଜ ଭିତରେ ବଣ୍ଡିଂ। ତାର କାରଣ ହେଉଛି କାହିଁକି ନା ସେଭେନ୍ଥ ଲର୍ଡ଼, ସପ୍ତମାଧି ସ୍ୱାମୀ ସପ୍ତମକୁ ଦେଖିବେ, ମାନେ ଆପଣଙ୍କର ବୈବାହିକ ଜୀବନକୁ ଦୃଷ୍ଟି ଦେବେ 15 ସେପ୍ଟେମ୍ବରକୁ। ଯଦି ଆପଣ କିଛି ବି କରିବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ପ୍ଲାନିଂ ଅଛି, ବୁଲାବୁଲି ବହୁତ ଦିନରୁ ଆପଣ ଚେଷ୍ଟା କରୁଥିଲେ, ବୁଲାବୁଲି ହେଇପାରୁନଥିଲା, ତୀର୍ଥସ୍ଥାନକୁ ଯାତ୍ରା କରିପାରୁନଥିଲେ, ସନ୍ତାନ ସନ୍ତତି ମଧ୍ୟ ଆପଣ ପ୍ଲାନିଂ କରିପାରୁନଥିଲେ, 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବେଟର୍ ସମୟ ଆସୁଛି ବନ୍ଧୁ। ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ସୁଧାର ଆସିବ। ନିଜ ନିଜ ଭିତରେ ଯେଉଁ ତିକ୍ତତା ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆପଣ ନିଜେ ଆଉ ଜଣକୁ ବୁଝିବେ, ଆଡ଼ଜଷ୍ଟ ମଧ୍ୟ କରିବେ, ସପୋର୍ଟ ମଧ୍ୟ ଦେବେ। ଦୁଇ ଜଣ ଭିତରେ ଏ ମାସକୁ ନେଇକି ସପୋର୍ଟିଭ୍ ଅଛି।
15 ସେପ୍ଟେମ୍ବର ପୂର୍ବରୁ। କିନ୍ତୁ ଆପଣଙ୍କର ଗୋଟେ କଥା ଧ୍ୟାନ ରଖିବାର ଅଛି, ଲାଇଫ୍ ପାର୍ଟନରଙ୍କର, ସାମ୍ନାବାଲାର ହେଲ୍ଥରେ କିଛି ନା କିଛି ଇସ୍ୟୁ ଆସିପାରେ। ଏମିତି ମେଜର ପ୍ରୋବ୍ଲେମ୍ ନୁହଁ, କିଛି ଆଲର୍ଜିକ୍, କିଛି ସ୍କିନ୍ ଆଲର୍ଜିକ୍ ହେଉ, ଆପଣଙ୍କର ଆଖିର ଜଳାପୋଡ଼ା ସମସ୍ୟା କୌଣସି କାରଣବଶତଃ, ଏଇଭଳି କିଛି ଛୋଟ ଛୋଟ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଏ ମାସ ମ୍ୟାରେଜ୍ ଲାଇଫ୍ ପାଇଁ, ଦାମ୍ପତ୍ୟ ଜୀବନ ଭଲ ରହିବ। ପରସେଣ୍ଟେଜ୍ କହିଲେ ଆପଣଙ୍କର 90ରୁ 95% ଆପଣଙ୍କ ପ୍ରତି ଭଲ ହିଁ ରହିଛି। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ପରେ ଆମେ କ୍ୟାରିୟର ବିଷୟରେ କଥାବାର୍ତ୍ତା ହେବା, ପରେ ବିଜନେସ୍ ସମ୍ପର୍କରେ ଆମେ ଆଲୋଚନା କରିବା। ଭାଗ୍ୟର ଗୃହ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ, ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଆସିବେ, 14 ସେପ୍ଟେମ୍ବରକୁ ପରିବର୍ତ୍ତନ କରୁଛନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଭଲ ସ୍ଥିତିରେ ହିଁ ଅଛନ୍ତି, କାହିଁକିନା ସପ୍ତମ ଗୃହ ଭଲ ହିଁ ମାନାଯାଇଥାଏ। କାହିଁକିନା ମଙ୍ଗଳ ଅଛନ୍ତି କେନ୍ଦ୍ରରେ, ସେଣ୍ଟରରେ ଅଛନ୍ତି। ଅଷ୍ଟମ ଗୃହକୁ ଯେତେବେଳେ ଆସିବେ, ସେତେବେଳେ ମଙ୍ଗଳଙ୍କ ସ୍ଥିତି ଖରାପ ହୋଇଯିବ, ଭଲ ରହିବନି। ମୁଁ ସବୁବେଳେ କହିଛି, ଆଉ ଟିକେ ପୂର୍ବରୁ ମଧ୍ୟ କହିଥିଲି, ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହ କୌଣସି ଗ୍ରହ ପାଇଁ ଆମ ଜୀବନ ପ୍ରତି ଭଲ ହୋଇନଥାଏ, ଟିକେ ମାତ୍ରାରେ ଡାଉନ୍ କରିଥାନ୍ତି। କିଛି ବି ଯଦି କରିବାକୁ ଚାହୁଁଛନ୍ତି, ଭାଗ୍ୟଜନିତ ଆପଣଙ୍କ କିଛି ବି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ସେୟାର ବଜାରରେ କିଛି ନା କିଛି ଲଗେଇଛନ୍ତି, ଆପଣଙ୍କୁ ବେଟର୍ ସମୟ ରହିବ। 14 ସେପ୍ଟେମ୍ବର ପୂର୍ବରୁ ଆପଣ କରନ୍ତୁ, ବହୁତ ଭଲ ଅଛି। ମଙ୍ଗଳ ଯେବେ ସପ୍ତମରେ ରହୁଛନ୍ତି, ତାପରେ ଏତେଟା ଭଲ ନାହିଁ। ଯେତେବେଳେ ମଙ୍ଗଳ ଅଷ୍ଟମ ସ୍ଥାନକୁ ଆସିବେ, ଶତ୍ରୁର ରାଶିକୁ, ଏତେଟା ଭଲ ନାହିଁ। ଯେତେବେଳେ ଆପଣଙ୍କୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତିକି ଫଳ ମିଳିବ, 14 ସେପ୍ଟେମ୍ବର ପରେ ଆପଣଙ୍କୁ ହୁଏତ ସେତେଟା ଫଳ ମିଳିନପାରେ। ତେଣୁ ଭାଗ୍ୟ ଆପଣଙ୍କର ସେଠି କିଛି କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ, ହଇରାଣ ହୋଇପାରନ୍ତି। ଭାଗ୍ୟକୁ ନେଇକି 14 ସେପ୍ଟେମ୍ବର ପରେ ଏତେଟା ଭଲ ଦେଖାଯିବ ନାହିଁ, କିନ୍ତୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବେଟର୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟରକୁ ନେଇକି କିପରି ରହିବ ଏ ମାସରେ, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି, ଗୁରୁ ଅଛନ୍ତି, ଗୁରୁ ବୃହସ୍ପତି, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ସପ୍ତମ ଦୃଷ୍ଟିରେ କ୍ୟାରିୟର ଗୃହକୁ ଦେଖୁଛନ୍ତି ଗୁରୁ। ସବୁଠୁ ଭଲ କଥା ହେଲା, ଗୁରୁ ବୃହସ୍ପତି ନିଜ ଗୃହକୁ ହିଁ ଦେଖୁଛନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦେଖନ୍ତି, ନିହାତି ଭାବରେ ଭଲ ପ୍ରଭାବ ହିଁ ଦେଇଥାନ୍ତି। ଗୁରୁ କ'ଣ କରନ୍ତି? ଆପଣଙ୍କର କିଛି ବି ପ୍ରୋବ୍ଲେମ୍, ଆପଣଙ୍କ ଜୀବନ ପ୍ରତି, କ୍ୟାରିୟର ପ୍ରତି କିଛି ବି ସମସ୍ୟା ଆସୁଥାଏ, ଆପଣଙ୍କ ପଛପଟେ କୌଣସି ବ୍ୟକ୍ତି ପଲିଟିକ୍ସ କରୁଥାନ୍ତି, ଶତ୍ରୁତା କରୁଥାନ୍ତି, ଗୁରୁ ଆପଣଙ୍କର ସମ୍ଭାଳି ନେବେ। ଏଇଟା ସବୁଠାରୁ ଭଲ କଥା। ଯେହେତୁ ଗୁରୁ ଥାଆନ୍ତି, ଆପଣଙ୍କୁ ଟେନସନ୍ ନେବା କୌଣସି ଆବଶ୍ୟକତା ନାହିଁ କ୍ୟାରିୟର ପାଇଁ। କ୍ୟାରିୟରରେ ଗ୍ରୋ ଅଛି, ଆପଣଙ୍କର ପ୍ରଶଂସା ମିଳିବାର ଚାନ୍ସ ରହୁଛି। କୌଣସି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ତାହେଲେ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି। ଯଦି ଦେଖିବା, ଶନି ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ମାନେ କ୍ୟାରିୟର ସ୍ଥାନକୁ ହିଁ ଦେଖୁଛନ୍ତି। ଏଠି କହି ରଖିବାକୁ ଚାହିଁବି, ଶନି ଯେଉଁ ସ୍ଥିତିରେ ଥାଆନ୍ତି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଏଫର୍ଟ ଦେବାକୁ ହିଁ ପଡ଼େ। ପରିଶ୍ରମ ଅଧିକ କରେଇଥାନ୍ତି, ଅଧିକ ଆପଣଙ୍କୁ ଚିନ୍ତା କରେଇଥାନ୍ତି, ଆପଣଙ୍କୁ କିନ୍ତୁ ସଫଳ କରାଇବେ। ଶନି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ସଫଳ କରାଇବେ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କର 70ରୁ 80% ଚାନ୍ସ ଅଛି ଜବ୍ ମିଳିବାର। ଯଦି ଆପଣ ଟାଇମ୍ ପିରିୟଡ଼ କହିବି, ଖାସ୍ କରିକି 14 ସେପ୍ଟେମ୍ବର ପରେ ଆପଣ ଟ୍ରାଏ କରନ୍ତୁ। ଆପଣ ଯଦି ରିପ୍ଲାଏ ମିଳୁନି, ମୁଁ କହୁନି ଯେ କେବଳ ସେପ୍ଟେମ୍ବରରେ, ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ନିଶ୍ଚୟ ଭାବରେ ମିଳିବା ପାଇଁ ଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବ୍ୟାପାର ବାଣିଜ୍ୟ। ବ୍ୟାପାର ବିଜନେସ୍ ଆପଣଙ୍କର ଯଦି ଦେଖିବା, ଅତି ଉତ୍ତମ ଅଛି ଏ ମାସରେ। ଖାସ୍ କରିକି 15 ସେପ୍ଟେମ୍ବର ପରେ ଆହୁରି ବଢ଼ିଆ ହେବ, ବହୁତ ହିଁ ଭଲ ହେବ। ଆପଣଙ୍କର ଡେଲି ଇନକମ୍, ଆପଣଙ୍କ ଗ୍ରୋଥ୍ ଭଲ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ହେବା ପାଇଁ ଯାଉଛି। କାହିଁକି ନା ଆର କାରଣ ହେଉଛନ୍ତି ବୁଧ। ବୁଧ ମର୍କ୍ୟୁରୀ ଅଛନ୍ତି, ସପ୍ତମ ଗୃହକୁ ପ୍ରବେଶ କରିବେ। ସପ୍ତମ ଗୃହ ଲାଭର ହୋଇଥାଏ, ପ୍ରଫିଟ୍ର ସ୍ଥାନ ହୋଇଥାଏ, ଡେଲି ଇନକମ୍ର ହୋଇଥାଏ। ତେଣୁକରି ବିଜନେସକୁ ନେଇକି ଏ ମାସର କିଛି ସନ୍ଦେହ ନାହିଁ, ଭଲ ଅଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଗୁରୁଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ହିଁ କରନ୍ତୁ, ମଙ୍ଗଳ ନିଶ୍ଚୟ ଭାବରେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।